Hi friends, welcome to my channel S24 Kitchen. ତ ଚିଙ୍ଗୁଡ଼ି ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ଆଜି ଚିଙ୍ଗୁଡ଼ିର ଗୋଟେ ବହୁତ ବଢ଼ିଆ ରେସିପି କହିବି, ଯେଉଁଟାକି ଆପଣମାନେ ଘରେ ଇଜିଲି ଟ୍ରାଏ କରିପାରିବେ। ତ ସେଥିପାଇଁ ଆମେ କିଛି ଚିଙ୍ଗୁଡ଼ି ନେଇଯିବା। ଚିଙ୍ଗୁଡ଼ିରେ ଆମେ କିଛି ଅଦା ରସୁଣ ପେଷ୍ଟ ମିଶାଇବା। ଦେନ୍ ସେଥିରେ କିଛି ହଳଦୀ ଗୁଣ୍ଡ ମିଶାଇଦେବା। ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଦେନ୍ କରିଏଣ୍ଡର ପାଉଡ଼ର, କିଛି ଭୃସଙ୍ଗ ପତ୍ର, ଲୁଣ, ଦେନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର। ତ ଏସବୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲସେ ମିକ୍ସ କରିଦେବା। ତ ଏଇଟା ଭଲସେ ମିକ୍ସ ହେଇଗଲାଣି। ଦେନ୍ ଆମେ କିଛି ତେଲ ନେଇ ତାକୁ ଗରମ କରିବା ଆଉ ଚିଙ୍ଗୁଡ଼ିକୁ ସେଥିରେ ପକାଇକି ଭଲସେ ଫ୍ରାଏ କରିଦେବା। ଚିଙ୍ଗୁଡ଼ି ପୁରା ରେଡ଼୍ ଆସିଥିବା ଯାଏଁ ତାକୁ ଆମେ ଫ୍ରାଏ କରିବା। ତ ଆମର ଚିଙ୍ଗୁଡ଼ି ଫ୍ରାଏ ଅଲରେଡ଼ି ରେଡ଼ି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।